ସେଇଟା ପୁଣି କ'ଣ?
EarPods. ମୋତେ ରିଲ୍ କରିବା।
What is this? So ଏବେ ଆମର ଖାଇବା ଅର୍ଡ଼ର ଦିଆହେଇଯାଇଛି ଆଣ୍ଡ ଆମେ ଏବେ ୱେଟ୍ କରିଛୁ କ'ଣ ଆସିବ ଖାଇବା ରେଡ଼ି ହେଇକି, କେତେ ଟାଇମ୍ରେ ଆମ ପାଖରେ ଖାଇବା ପହଞ୍ଚୁଛି, ଦେନ୍ ଆମେ ଖାଇବୁ। ସୋ ଆମେ ଅଛୁ KFC କିଚେନ୍ରେ। ଆପଣମାନେ ଦେଖିପାରୁଛନ୍ତି, KFC କିଚେନ୍ରେ ଅଛୁ।
I don't like to die.
Sejal ଖାଇବା ପାଇଁ ପୁରା ୱେଟ୍ କରିକି ବସିଛି, କେତେବେଳେ ଆସିବ ତାର popcorn chicken rice bowl, popcorn small box order କରିଛି। ସୋ ଆସିଯାଉ, ଆସିଲେ ସେଜଲର ଖାଇବା ଷ୍ଟାର୍ଟ ହେବ। No. Sejal ମୋର ଆମେ ବର୍ତ୍ତମାନ ଫଟୋ ଉଠାଉଛୁ। No, not look good. ଭଲ ଦେଖାଯାଉନି ଫିଲ୍ଟରଟା। ଛି। No. Change another one. No. ହଉ, ଷ୍ଟାର୍ଟିଂ ଯେଉଁଟା ଥିଲା ସେଇଟା ରଖିଦିଅ, ସେଇଟା ଭଲ ଲାଗୁଛି।
ଭବାର ଆଉ ଗୋଟେ ମୋର ଭଲ।
ଫୋନ୍ରେ ବୋଧେ 200 ପ୍ରକାରର ଫିଲ୍ଟର ଡାଉନଲୋଡ଼୍ ହେଇକି ରହିଛି, ଯେଉଁଥିରେ ଫଟୋ ଉଠେଇଲେ କେଉଁ ଫିଲ୍ଟରରେ ଭଲ ଦେଖାଯିବ, କେଉଁ ଫିଲ୍ଟର ଭଲ ନ ଦେଖାଯିବ, ସବୁ ତା ପାଖରେ ଅଛି।
ୟାର ଏତେ ଭଲ ଉଠୁଥିଲା, ସବୁ ବକବାସ କରିଦେଲା।
ହଁ।
ଆଉ
Let me check. ଦେଖି ଆସୁଛି, ମୋର ହେଲାଣି।
ୱାଟର।
ପାଣି ପିଇବା କହିଥିଲ ନା? ସୋ ପାଣି ପିଇବା ସେଜଲ ବିଲକୁଲ ବି ପସନ୍ଦ ନୁହେଁ। ମରୁଭୂମିର ଓଟ ଜାଣିଛନ୍ତି? ମରୁଭୂମିର ଓଟ ଯେମିତି ମରୁଭୂମିରେ ପାଣି ନ ପିଇକି ବର୍ଷ ବର୍ଷ ବଞ୍ଚିଯାଆନ୍ତି, ସେଜଲ is like that. ପାଣି ଜମା ଟୋଟାଲି ପିଏନି। ପାଣି ନ ଦେବ ତ ସେ ପୁରା ବର୍ଷ ବର୍ଷ ବି ରହିଯିବ। ଆଉ ତାକୁ ଖାଲି ଚିକେନ୍ ଯଦି ଖାଇବାକୁ ମିଳିଯିବ, ଆଉ ତାର କିଛି ଦରକାର ନାହିଁ। ସେ ପାଣି ଫାଣି କିଛି କୋକ୍ ଦେଇଦେଲେ ବଞ୍ଚିଯିବ ସେ, ପାଣି କିନ୍ତୁ ପିଇବନି।
ପେପ୍ସି।
ସେ ହେଉଛି ମରୁଭୂମିର ଓଟ।
ଥଣ୍ଡା ନାହିଁ ନା ପାଣି ସେଇ।
କିନ୍ତୁ ପାଣି ହେଉଛି ମୋର ଜୀବନ। ୱିଦାଉଟ୍ ୱାଟର୍ ମୁଁ ବିଲକୁଲ ବି ସର୍ଭାଇଭ୍ କରିପାରିବିନି।
ମୁଁ ତ ସର୍ଭାଇଭ୍ କରିଦେବି।
ଯାହା ହେଲେ ଗଣି ଗଣିକି ମୁଁ 5 ଲିଟର ପାଣି ପିଇବି।
ଆଜି ନା ଲୋକ ଭାବୁଥିଲେ କି ଶୁଣ ଶୁଣ, ଆଜି ସମସ୍ତେ ଲୋକ ଭାବୁଥିଲେ କି ଆମମାନେ ସିଷ୍ଟର୍ସ ବ୍ରଦର।
ଏକ୍ଜାକ୍ଟଲି। ତମେ ମମିକି ମମି ଭଳିଆ ଦେଖୁଛ କି? ତମେ ତ ମମିର କାନ୍ଧରେ ହାତ ପକେଇ ବୁଲୁଛ, କିନ୍ତୁ ମମିକି ଟୋଟାଲି ଡର ହିଁ ନାହିଁ।
ମୁଁ ଏମିତି ହାତ ଧରି ବୁଲୁଥିଲି।
ଲୋକ ଭାବିବେ ତ ସେଇଆ, ପିଲାଟା ମମି କେତେବେଳେ ନ ଡରୁଛି, ଲୋକମାନେ ସମସ୍ତେ କ'ଣ ଭାବିବେ? ଟୋଟାଲି ଡର ନାହିଁ ଗୋଟେ ପିଲାର। ଟୋଟାଲି ମୋତେ ଡରୁନି।
ମତେ ଡର ନାହିଁ ବୋଲି ମୁଁ ବି।
ଟୋଟାଲି ମମିକି ଟିକେ ବି ଡର ଭୟ ନାହିଁ। ମମିର କାନ୍ଧରେ ହାତ ପକେଇ ବୁଲୁଛି। ମମିକି ଯୋଉଠି ନାହିଁ, ଏଇ ମମି ଏମିତି କହିଲେ କିଏ ଭାବିବ? କିଏ ଭାବିବ ତମେ ମୋ ଝିଅ ବୋଲି? ସମସ୍ତେ ଭାବିବେ ତମେ ମୋ ସିଷ୍ଟର। ଖାଲି।
ଆଉ ୟାର 100K ହେଇଗଲା, ଆକୁ କିଏ ବି କିଛି କହିଲା ନା ବ୍ୟାଡ୍। ମୁଁ ତୋର ଗାଉନା ଦେଖ କେମିତି।
100K celebration video ଆମେ ବହୁତ ଜଲ୍ଦି ଅପଲୋଡ଼ କରିବୁ, ଆପଣମାନେ ସମସ୍ତେ ଦେଖିବେ। ଆଣ୍ଡ ୟେସ୍, ପୁଣି ଗୋଟେ ଫିଲ୍ଟର ଲଗା ହେଇଗଲା।
ଅନା।
ପୁଣି ଗୋଟେ ରିଲ୍ସ କିମ୍ବା ଭିଡ଼ିଓ, ଗୋଟେ ରିଲ୍ସ ବନାଅ, ଦେଖିବା ମୁଁ କେମିତି କ'ଣ ହେଉଛି।
ଆଇଫୋନ୍ କାଇଁ ଜାଣିବ? 11 ଦେଖିବି।
ଆଜି ୟା ସାଙ୍ଗରେ ବୁଲି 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 ଖରାବେଳ ତକ ମୋର ପୁରା ମୁଣ୍ଡ ବିନ୍ଧିଲାଣି ବର୍ତ୍ତମାନ।
ସେପଟେ ମସକଲି ମସକଲି କଲି।
କଣ ଇଏ? ମାନେ ଗୋଟେ ପିଲା ବସି ବସି ବି ଡ୍ୟାନ୍ସ ବି କରିଦେଲାଣି, ମାନେ ବସିବାକୁ ବି ଇଚ୍ଛା ନାହିଁ ତାର। ବସିଲେ ବି ନାଚ ହେଇଯାଉଛି ଛୁଆର। ଏଇଟା କୋଉ ଗୀତ?
ତୁ କିଛି ବୁଝିବୁନି, ମୁଁ ମାନେ ଗୀତ ଭାବିନି।
ମତେ ଶୁଣାଯାଉନି କିଛି। ସେ ଇୟରବଡ଼ ଲଗେଇ ଦେଇଛି ତ ମତେ କିଛି ବି ଶୁଣାଯାଉନି।
ଏଇଟା କରିବୁ କରିବୁ।
ସେଜଲ ଛୋଟବେଳେ ବିଲକୁଲ ବି ଖାଇବା ଖାଏନି, ଖାଇବା ନ। ଆମର ଅର୍ଡ଼ର ଆସିଗଲାଣି, ମୁଁ ନେଇକି ଆସୁଛି।
Rice bowl?
Yes, it's your rice bowl. And ଏଇଟା ତମର କୋକ୍ ନିଅ।
ଆଚ୍ଛା, କଫ ଖୋଲିଦେ, ମୋ ଫେଭରେଟ୍ ଚିକେନର ସବୁ ପ୍ରକାର ଭେରାଇଟି ମୋ ଫେଭରେଟ୍।
ହଁ, ତମେ ଚିକେନ ପାଗଳ ବୋଲି କିଏ ନ ଜାଣିଛନ୍ତି? ସାରା ଓଡ଼ିଶା ବି ଜାଣି ସାରିଲାଣି ତମେ ଚିକେନ ପାଗଳ ବୋଲି।
ହଁ, 100 ଲୋକ ଏବେ ଜାଣିସାରିଲେଣି ମୁଁ ଚିକେନ ପାଗଳ।
ଚିକେନ ମାଛ ଲାଗିବ, ମାଛ ଦିଅ। ହଁ ଭାବି।
ହଁ,
ଗରମ।
ନିଆଁରେ।
ସୋ ରାଇସ୍ ବାଉଲ୍ ବହୁତ ଗରମ ଅଛି, ତାକୁ ଟିକେ ଥଣ୍ଡା କରି କରି ଖୁଆଇଦେବି।
ପୁରା ଗରମ କରିକି ସାଙ୍ଗେ ସାଙ୍ଗେ ଦେଇଛ ନା?
ହୁଁ, ଏଟା ଟିକେ ଥଣ୍ଡା ହେଇଯାଉ ଖାଇବ। ଏଇଟା ନିଅ। ଥଣ୍ଡା କରିଛି ବା ଫୁଙ୍କିଛି।
ଗିଫ୍ଟଟା କାହିଁ ଦେଇନାହାନ୍ତି?
ହୁଁ, ଏବେ।
ଏ ଗିଫ୍ଟଟା ମୋତେ ବଢ଼ିଆ ଲାଗେ।
ଯିଏ ଚିକେନ ପାଗଳ, ତାକୁ ଚିକେନର ଯେତେ ଭେରାଇଟି ଦେଲେ ବି ତାକୁ ଭଲ ଲାଗେ ଖାଇବାକୁ। ସେ ସବୁ ଚିକେନର ଆଇଟମ୍ ଖାଇଦେବ। ଗୋଟେ ପିଲା ମାନେ ଏତେ ସ୍ପାଇସି ଖାଇବା, ସେଜଲ ଛୋଟବେଳରୁ ଏତେ ସ୍ପାଇସି ଖାଇବା ଖାଏ, ମାନେ ସେ 6 ମାସ ଯେତେବେଳେ ହେଇଥିଲା, ସେ ସେତେବେଳରୁ ହିଁ ସ୍ପାଇସି ଖାଇବା ଷ୍ଟାର୍ଟ କରିଛି। ତାକୁ ପୁରା ସଲିଡ଼ ଫୁଡ଼୍ ବହୁତ ପସନ୍ଦ, ମାନେ ମସଲାଦାର ସବଜି ଆଉ ଚିକେନର ପୁରା କଷା ଇଏ, ଉଫ୍, ତାର ବହୁତ ଫେଭରେଟ୍।
ମସଲା ଜିନିଷ ମୋତେ ବହୁତ ଟେଷ୍ଟି ଲାଗେ।
ମସଲା ଜିନିଷ ମୋର ବହୁତ ଟେଷ୍ଟି ଲାଗେ ମୋତେ ଖାଇବାକୁ ନୁହେଁ, ମସଲାଟା ମୋର ବହୁତ ଫେଭରେଟ୍।
ଲାଳ ଚିକେନ ଓ।
This yummy. ଏଥିରେ ମସଲା ଅଛି।
ଏଇଟା ଖାଅ, ଥଣ୍ଡା ହେଲା ଇଏ ପୁରା।
ମୋ ମୋବାଇଲରେ କେତେ ଚାର୍ଜ ଅଛି?
ହୁଁ।
ରାଇସ୍
So
କଣ ତୁ କେବେ ଆଣିବୁ ୟାର?
ସେଜଲ ଆଜି ଗୋଟେ ଜିଦି, ତୁ ଆଇଫୋନ୍ 12 ମ୍ୟାକ୍ସ କେବେ ଆଣିବୁ?
12 Pro.
Pro ଆଣିବାକୁ ହେଲେ ନା ପ୍ରୋ ମନି ବି ଦରକାର, so I don't have that much money.
11।
ତୋ ପାଖରେ ଏଠି ଅଛି 11 ଏଠି।
ଏଇଟା 12।
ଏଠି 11 ଅଛି।
ଏଇଟା 12 ମିନିଟା।
ହଁ।
ନର୍ମାଲ ଆଇଫୋନ୍ ତ ବହୁତ ସୁପର।
ତମେ ଏଇଟା ଖାଉନ କାହିଁକି? ରାଇସ୍ ବାଉଲ୍ ଥଣ୍ଡା ହେଲା।
ଲଙ୍କା କାହିଁ ଏଥିରେ?
ନାହିଁ।
କ୍ୟାପ୍ସିକମ୍ ଦେଇଦେଇଛି। Why am I always dirty? ନା, ମୋ ଚିକେନ ଏତେ ଛୋଟ ଛୋଟ ଚିକେନ।
ଗୋଟେ ପିଲା ସବୁବେଳେ।
Why am I looking like this?
ହଁ।
You love me.
ଗୋଟେ ଗୀତ ଗାଅ ତ।
ପ୍ଲିଜ୍, ସେଦିନ ଗାଇଥିଲି, ମୁଁ ପୁରା ବେଜତ ହେଇଯାଇଛି।
କୋଉଦିନ ଗାଇଥିଲ?
ସେଦିନ ତୁ ମୋତେ କହିଥିଲୁ ଏଠି ଗାଏ।
କୋଉଦିନ କହିଥିଲ?
ନା, ମୁଁ ଗାଇବିନି ଜମା, ବେଜତ ହେଇଯାଇଛି। ମୋ ଡ୍ୟାନ୍ସ ଦେଖ ତମମାନେ ଇନଷ୍ଟାରେ। ତାଙ୍କ ମୋ ଡ୍ୟାନ୍ସ ଦେଖ ଇନଷ୍ଟାଗ୍ରାମ। ମୋ ଡ୍ୟାନ୍ସ ଦେଖନ୍ତୁ, ନାଚ।
ପାଗଳ ହେଇଗଲଣି ନା? Why are you doing that? Why?
ସେଟା ଖାଇଲା କି ସବୁ?
ତମେ ଖାଇଲ।
ମୋ ପଟେ କାହିଁ କରିଦେଲୁ ଏବେ? ଏତେ ବଡ଼ ଭିଡ଼ିଓ ମୁଁ 5 ମିନିଟ୍ସର ଭିଡ଼ିଓ ବନେଇବି, ଜାଣିଛୁ?
କ'ଣ କରିବ?
ଏତେ ବଡ଼ ଭିଡ଼ିଓ ହେଉଛି ନା, 5 ମିନିଟ୍ସର ଭିଡ଼ିଓ ବନେଇଦେବି।
ୱାଓ, ସେଜଲ ବହୁତ ଜିନିୟସ୍। ବର୍ଥଡେ ସପିଂ ବ୍ଲଗ୍ ବୋଲି ସେଥିପାଇଁ ଆମେ ଏମିତି ନାଚି ନାଚିକି ଖାଲି କାମ କରିବା ନା?
ଆଉ
ଯାହା ବି ଭିଡ଼ିଓ କରିବା ଆମେ ନାଚି ନାଚିକି।
ପାର୍ଟ ୱାନ୍ଟା ଏଇଟା ନା?
ବର୍ଥଡେ ସପିଂ ବ୍ଲଗ୍ର ଆଉ ପାର୍ଟ 2, 3, 4, 5 ଆସିବାର ଅଛି କି?
ହଁ।
ଆହୁରି ଗୋଟେ ପିଲାର ବର୍ଥଡେ ସପିଂ ବାକି ଅଛି, ଏବେ ଯାଏଁ ହେଇନି, ଜଷ୍ଟ ମାନେ ଷ୍ଟାର୍ଟ ହେଇଛି। ଆହୁରି ବହୁତ କିଛି ଅଛି ବର୍ଥଡେ ସପିଂ କରିବାର।
ଆଜି ହେଲା ଶୁରୁଆତ, ଆହୁରି ବହୁତ ସାରା ଅଛି ସପିଂ କରିବାର। ସୋ ଆପଣ ଦେଖିବେ ଆଗକୁ ପୁଣି ଆହୁରି କ'ଣ କ'ଣ ସବୁ କିଣା ହେଉଛି। ଯାହା ଯାହା ସବୁ ସପିଂ କରାହେବ, ସେଗୁଡ଼ା ଆପଣମାନଙ୍କ ସହିତ ସେ ସେୟାର କରିବ। ବର୍ଥଡେ ସପିଂ ଆଜି ଷ୍ଟାର୍ଟ ହେଲା। ଆଜି 7,000ର ସପିଂ ହେଇଛି, ଓନ୍ଲି 7,000ର। ଆହୁରି ବାକି ଅଛି। ଆମେ ଏବେ ପର୍ଯ୍ୟନ୍ତ ବି ଘରକୁ ଫେରିନୁ, ଆମେ ଏବେ ମଲ୍ରେ ଅଛୁ। ସୋ ଆହୁରି ବି ବହୁତ ଗୁଡ଼ାଏ ସପିଂ ବାକି ଅଛି। କ'ଣ ଆହୁରି ବି
ଏଇଥରେ ରହିବନି, ନେକ୍ସଟ ବ୍ଲଗ୍ରେ ଏକ୍ସପ୍ଲେନେଡ଼ ବାଲା ହବ, ମୁଁ ଆଗରୁ କହିଦେଲି।
ଆହୁରି ବି ସପିଂ ବାକି ଅଛି। ଆହୁରି କ'ଣ କ'ଣ ସବୁ ସପିଂ ହେବ, ସେଇଟା ବି ଆପଣମାନେ ଦେଖିବେ।
ୟାର, ତମେ କହିଲୁନି, ମୋତେ ରାଗ ବାଲାଟା ଦେଇଥାନ୍ତ।
ରାଗବାଲା ହିଁ ଦେଇଛନ୍ତି।
ଜମା ଦେଇନାହାନ୍ତି।
କେତେ ନଖରାମି ଗୋଟେ ପିଲାର, ମାନେ ଆଉ ଏତେ ନଖରା କହିବାର ନାହିଁ। ଫୁଲେଇ ନମ୍ବର ୱାନ୍। ଫୁଲେଇ ଜାଣିଛନ୍ତି? ଫୁଲେଇ ସେଜଲ ହେଉଛି ସବୁଠୁ ନମ୍ବର ୱାନ୍ ଫୁଲେଇ। ପେପ୍ସିର ପୁରା ଆଡ଼ଭର୍ଟାଇଜମେଣ୍ଟ ହେଇଯାଉଛି।
ଆହା।
ଫ୍ରି ଅଫ୍ କଷ୍ଟରେ ପେପ୍ସିର ଆଡ଼ଭର୍ଟାଇଜମେଣ୍ଟ ହେଇଗଲା। ସେ ଆଡ଼ଭର୍ଟାଇଜମେଣ୍ଟ କରିଦେଲା। ହଁ, ମୁଁ ଫୋନ୍ଟା ନେଇଯାଇଛି। ଗୋଟେ ପିଲା ଖାଉନଥିଲା, ଏତେ ଟାଇମ୍ ଲଗାଉଥିଲା, ଫୋନ୍ ନେଇଗଲି ବୋଲି ଚଢ଼ଉଛି ତା ଫୋନ୍। ଗୋଟେ ପିଲା ମୁଣ୍ଡ ଖରାପ କରିସାରିଲାଣି, ଖାଇବ ବୋଲି ଏତିକି ଟାଇମ୍ ନେଉଛି, ମାନେ ଖାଉଛି ଯେତିକି ତାଠୁ ଅଧିକା ଫୋନ୍ ଚଲାଉଛି ବସିକି। ମୁଁ ଫୋନ୍ଟା ନେଇଗଲି ଯେମିତି ଫୋନ୍ଟା ଚଢ଼ଉଛି ମୁଣ୍ଡରେ।
ତ ଖାଇବି।
ସେ ଚିକେନକୁ ପୁରା କୁଟକୁଟା କରିସାରିଲାଣି ତା ଦେହରେ ଚକଡ଼ି ଚକଡ଼ିକି।
ଜାଣିଶୁଣି କରିଛନ୍ତି ସବୁ ବାଟେ ଚିକେନ୍ ଆସୁ।
ସେ ଚିକେନ କୁଟକୁଟା ହେଇଗଲାଣି। ହଁ, ଟେବୁଲ ଝାଡ଼ୁ ପୋଛା ଲଗେଇ ଦିଅ, କ୍ଲିନ୍ କରିଦିଅ ଟେବୁଲ।
ନା, କଣ ମନ ଭଲ ଲାଗେନି ଏସବୁ ଜିନିଷ।
ଗୋଟେ ପିଲା ଟେବୁଲ ଉପରେ ରାଇସ୍ ଗିରେ ପକେଇଲା ଆଗରେ, ତାପରେ ଏବେ ଟେବୁଲକୁ କ୍ଲିନ୍ କରୁଛି।
ତ
ମୁଁ ଗୋଟେ ଛୁଆର ଦେଖୁଛି ଏଠି ଏତେ ସବୁ ବଦମାସି। ମୁଁ ଦେଖି ଦେଖି ମୁଁ ପୁରା ରାଗିଗଲିଣି, ଜୋର ଚିଡ଼ିଗଲିଣି ଏତେ ସବୁ ବଦମାସି ଦେଖି ଦେଖି। ସେ ଯେଉଁ ରାଇସ୍ ବଲ୍ଟା ଥିଲା, ସେଇଟା ପୁରା ବର୍ତ୍ତମାନ ଘାଣ୍ଟ ହେଇଗଲାଣି, ଭର୍ତ୍ତା ହେଇଯାଇଛି ସେ ଚକଡ଼ା ହେଇକି। ତା ଦେହରେ ଚିକେନ୍ ଆଉ ରାଇସ୍ଟା ପୁରା ଚକଡ଼ା ହେଇଗଲାଣି। ଗୋଟେ ପିଲା ଏଇ ଡିପ୍ଟା ଲଗେଇକି ରାଇସ୍ ଖାଉଛି। ଏତେ ସ୍ପାଇସି କ'ଣ ଲାଗୁଛି?
ଲଙ୍କା।
ସେଇଥିପାଇଁ ବାହାରୁଛି ସବୁ। ଗୋଟେ ପିଲା ଏତେ ସ୍ପାଇସି ଖାଉଛି, ମାନେ ସେ ଏତେ ସ୍ପାଇସି ଖାଉଛି, ମୋ ଦେହରେ ଯାଉନି ଏତେ ସ୍ପାଇସି। କେମିତି ସେ ଏତେ ସ୍ପାଇସି ଖାଇକି ସମ୍ଭାଳୁଛି? ମୁଁ ଏତେ ସ୍ପାଇସି ଆକ୍ଚୁଆଲି ଖାଇକି ହଜମ କରିପାରିବିନି। ମୋତେ ଏତେ ସ୍ପାଇସି ମୋ ଦେହରେ ବିଲକୁଲ ବି ଯିବନି। ସେ ଗୋଟେ ପିଲା ଏତେ ସ୍ପାଇସି ଖାଉଛି, ସେ ପୁରା ଖାଇଦେଉଛି ଆରାମସେ, ପୁରା ଆରାମସେ ଖାଉଛି ସ୍ପାଇସି, ବଟ୍ ଏତେ ସ୍ପାଇସି ମୁଁ ଟୋଟାଲି ଖାଇପାରେନି।
I need the juice. ଦୁଇଟା ଲଙ୍କା ଏକାଥରେ ଖାଇବି।
ସେଇଥିପାଇଁ ରାଗ ନାହିଁ।
ଏଠି ସାରିବୁନୁ?
ନା। ଏମିତି ରାଗ ଖାଅ ତମେ? ଏମିତି ରାଗ ଖାଇକି ପୁଣି ଏମିତି ଟିକେ ଡ୍ରିଙ୍କସ୍ ପିଇଦିଅ।
ମୁଁ ଖାଇବୁନି।
ହଉ।
ଏତିକି ଖାଇଦେବୁ।
ହଁ, ଦିଅ। ଖାଇସାରିଲା, ଲାଷ୍ଟର ଏତିକି ଥିଲା। କହିଲା, ମୁଁ ଆଉ ଖାଇପାରୁନି, ତ ଖାଇଦେ। ଚକଡ଼ି ଚକଡ଼ିକି କ'ଣ, ଚକଡ଼ି ଚକଡ଼ି କ'ଣ ହାଲ କରୁଛି ଦେଖନ୍ତୁ। ପୁରା ଭର୍ତ୍ତା ବନେଇ ଦେଇଛି, ଆଉ ଖାଇପାରିଲାନି। ତାପରେ କହିଲା, ତୁ ଖାଇଦେ। ଏଇ ହେଉଛି ପିଲା। ମୋତେ ଆକ୍ଚୁଆଲି ଖାଇବା ଫୋପାଡ଼ିବାକୁ ବିଲକୁଲ ବି ପସନ୍ଦ ନୁହେଁ, because ମଣିଷ ଖାଇବା ପାଇଁ ହିଁ କଷ୍ଟ କରୁଛି। ଖାଇବା କେବେ ବି ଫୋପାଡ଼ିବା କଥା ନୁହେଁ। ତାପରେ ମଣିଷକୁ ଦିନକୁ ବକ୍ତେ ଭାତ ଆଉ ନର୍ମାଲ୍ ଖାଇବା ଆମେ ଘରେ ଯାହା ଖାଉଛନ୍ତି, ସେସବୁ ବି ମିଳୁନି। ବହୁତ ଲୋକ ଉପାସରେ ରହୁଛନ୍ତି, ଅନାହାରେ ରହୁଛନ୍ତି। ସୋ ଯଦି ଆମକୁ ଏତେ ଖାଇବା ମିଳୁଛି, ହଁ, ମୁଁ ଆପଣଙ୍କୁ କହୁଥିଲି ଯେ ଖାଇବା ଆମେ କେବେ ବି ଫୋପାଡ଼ିବା କଥା ନୁହେଁ, because ଖାଇବା ପାଇଁ ହିଁ ଆମେ ବହୁତ କଷ୍ଟ କରୁଛନ୍ତି। ଲୋକମାନେ ତ ବିଲକୁଲ ବି ଖାଇବାକୁ କେତେ ପରିଶ୍ରମ କରୁଛନ୍ତି, ତଥାପି ଉପାସରେ ରହୁଛନ୍ତି, ଅନାହାରେ ରହୁଛନ୍ତି। ଆଉ ଆମେ ଯେତେବେଳେ ଯାହା ମନ ହେଉଛି, ଆମେ ତାକୁ ଖାଇ ବି ପାରୁଛନ୍ତି, ଯାହା ବି ଇଚ୍ଛା କରୁଛନ୍ତି। ତେଣୁ ଯେତିକି ବି ଦାନା ମିଳୁଛି, ଯେତିକି ବି ଯାହା ମିଳୁଛି ଆମକୁ ଖାଇବାକୁ, ତାକୁ କେବେ ବି ନଷ୍ଟ କରିବା କଥା ନୁହେଁ। ସୋ ତେଣୁ ମୁଁ ଭାବିଲି ଯେତିକି ଯାହା ବି ଯେତିକି ଅଛି ନ ଫୋପାଡ଼ିକି ଖାଇଦେବି। So I am done. ସିଏ କ'ଣ ହେଲାଣି? ଏଇଟା ସରିଲା ତ? ଗୋଟେ ପିଲା ଦେଖନ୍ତୁ, ଗ୍ଲାସ୍କୁ ପୁରା ଖାଲି କରିଦେଇଛି, ଫାଉଣ୍ଟେନ୍କୁ ଖାଲି କରିଦେଇଛି।
ଏଇଥିରେ ଆଉ ଏତିକି ତ ଅଛି, ମମି ପିଇବ। ମୁଁ ଷ୍ଟ୍ର ଭାଙ୍ଗି ଏଥିରେ ବହୁତ ଥିଲା, ମମି ପିଇଦେଲା।
ଗୋଟେ ପିଲା ଗୋଟେ ପିଲା କ'ଣ କରି ଷ୍ଟ୍ରର ହାଲତଟା ଟିକେ ଦେଖନ୍ତୁ। ଗୋଟେ ପିଲା ଫାଉଣ୍ଟେନ୍ରୁ ପିଇ ସାରିଲା ପରେ ଷ୍ଟ୍ରର ହାଲତ କ'ଣ କରିଛି ଦେଖନ୍ତୁ।
ତ ଅଳିଆ ହେଇକି ରହୁଛି ମମି ତୁ ଏଇଠି।
ଏତେ ଦୁଷ୍ଟ, ଏତେ ଦୁଷ୍ଟ।
ନାଚି ନାଚି ଗେଛ। ମୁଁ ଜୁଗନୁ କରି, ମୁଁ ଜୁଗନୁ କରିବି, ଚାଲ।
ହଁ, କରୁନ, କୋଉଠି କରିବ?
ବାହାରେ ବାସ୍କିନ୍ ରବିନ୍ସ, ବାସ୍କିନ୍ ରବିନ୍ସ।
ଆଜି ଆକ୍ଚୁଆଲି ସେଜଲର ବହୁତ ଇଚ୍ଛା ଅଛି, ଜୁଗନୁ ଯେଉଁ ଫର୍ମଟା ବର୍ତ୍ତମାନ ଆସିଛି, ତାର ଯେଉଁ ସିଗ୍ନେଚର୍ ଷ୍ଟେପ୍ଟା ଅଛି, ସେଇଟା ଆଜି ସେଜଲ ଆଜି କରିବ ବୋଲି ତାର ବହୁତ ଇଚ୍ଛା ଅଛି।
ବାଦଶାହ,
ସୋ let's C କ'ଣ କରୁଛି ସେ, ଦେଖିବା। ଆଜି ଯିବା, ଦେଖିବା ତାହେଲେ କ'ଣ ତମେ କରୁଛ।